ଜଲ୍ଦି କାଠ ଉଠା।
ଦେଖିଲେ
ଦେଖନ୍ତୁ, ମୋ ପୁଅ ଲଙ୍କା ଦଉଛୁ, ଦେଖନ୍ତୁ। I ମା, ଖାଇଦେଲା। ଦେଖାନା, ଜିଭରେ କାଢ଼ିକି ଦେଖାନା।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦିନ 12ଟା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଆଳୁ କୁନ୍ଦୁରି ମୁଁ କାଟି ଦେଇଛି, ଏବେ ଭାଜିବା ଚାଲନ୍ତୁ। ଆଉ ବାପ ପୁଅ କୁଆଡ଼େ ଗଲେ, ଭଜାଟା ବସେଇ ଦେଇକି ବାପ ପୁଅକୁ ଖୋଜିତେ ଯିବା। ଏ ମୁଁ ସବୁଆଡ଼େ ଖୋଜି ସାରିଲିଣି, ଏ ତମ ପଛଆଡ଼େ ଅଛ ନା? ହେଁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି। ଆଉ ଜଣେ ପାଗଲା ହଉଛୁ।
ପାଠିଆ ଆଣିତେ କହିନି ଯେ କାଠଗୁଡ଼ା ପୁରେଇକି ନେଇକି ଯିବା, ଏଠି ବାଲିରେ ଖେଳିତେ ଲାଗିଯାଇଛି। ହଁ।
ବାବୁ, ଦେଖ ମୁଁ କେତେ ଉଞ୍ଚା ଝୁଲିବି।
ଏଠି କାଠ ଚିରି ତ କହିଲ, କାଠ ଗୁଡ଼ା ନ ଉଠେଇକି ଏଠି ରଖିଦେଇଛ, ଦେଇକି କଥା କହୁଛ ଏଠି ନା?
ହଁ, ତମେ କାଠ ଚିରିଲ ଠିକ ଅଛି, ଭିଡ଼ିଓ କିଏ କରିବ? ଠିକ କଥା। ଆଉ ସେଇଠି ମୁଁ ଘର ପୁରା ରନ୍ଧା ବଢ଼ା କଲିଲ।
ରନ୍ଧା ବଢ଼ା କଲ?
ହଁ।
ଆମେ
ଆଉ ତାହେଲେ କାଠ ଚିରି ମୁଁ କାଠ ଗୁଡ଼ା ଫେର ବୋହିକି ନେଇକି ଯିବି ନାଇଁ?
ହଁ।
ହଁ।
ନନା, ଭିଡ଼ିଓ କରିବା କିଏ?
ବାବା, ଏତିକ କାଠ ଚିରିଛ, ଏତିକ ନେଇପାରୁନ? ହେଁ।
ଏଟା ସବୁ ଗୁଚେଇବ କିଏ? ହଁ, କାଠ ଚିରିମି, କାଠ ଚିରିକି ଫେର ସେଗୁଡ଼ା ସଜାଡ଼ିକି ନେଇକି ଯିମି ଆହୁରି।
ଦେଖ ବାବୁ, କେତେ ଉଞ୍ଚାରେ ଧାଇକି ଯିବି, ଦେଖ, 1 2 ରେଡି।
ସେ ଛୁଆଟା ବାଲିରେ କିସ କରୁଛୁ? ହେଁ।
ଏଟା କାଠ ଗୁଡ଼ା କୋଉଠି ହେବ? ଜଲ୍ଦି କାଠ ଉଠା।
ଦେଖିଲେ? 1 2 ରେଡି।
ଆଖିରେ ବାଲି ପଶିଗଲା ନା କିସ?
ଛୋଟିଆ କାଠ ଗୁଡ଼ା ଉଠାଅ, ବଡ଼ କାଠ ଉଠ। ପଛେ ନେଇଛ ପାଖକୁ, ପଛେ ପାଖକୁ ନିଅ। ଏଠି ବାଲି ହେଇକି କେରକ ଦେଖାଉଛି, ଦେଖ ଦେଖ ଦେଖ, ବାଲି ହେଇକି କେରକ ଦେଖାଉଛି ଦେଖ।
ବାବୁ।
କାନ୍ଦିଲା ନା?
ଡେଲି ସାବୁନ ତେଲ ମାରିବ ନାଇଁ ସାର୍? ହଁ, ପାଛେ ଆଣ ଟିକେ, ଫେର ପିଟି ମେ ଛୁଆ ବାଟରେ କାନ୍ଦିବ ପରେ ଏ ପାଛିଆ ଛୁଆ ଆଣିବ।
ବାବୁକୁ ଅନା ଏବେ କ କ କ କ।
ହଁ, ଏଇଟା ବଥାଲା ବଥାଲା। ହଁ ହଁ, ଚୁପ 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 ଚୁପ। ହଁ, ସେ ପଛେ ଟାଣ। ଏଗୁଡ଼ା ଉଠେଇଦବା। ଏଇ ମୁଣ୍ଡରେ ଯେ ବାଲି ଗୁଡ଼ା ପଡ଼ିଲା, ହଁ, ମୁଣ୍ଡରେ ଯେ ବାଲି ପଡ଼ିଲା, ତେଲ ସାବୁନ ଆଉ ଖର୍ଚ୍ଚ ହବ ନା? ଖର୍ଚ୍ଚ ହବ ନା? ହବ ନା? ନା ହବ ନା? କୁହ ନା, ହବ ନା? ହବ ନା? ହବ ନା? ହବ ନା? ଆସିବ କେଉଁଠୁ? କେଉଁଠୁ ଆସିବ? ମୁଁ କାମ କଲେ ଆସିବ ନା? ହଁ।
ନନା କହିଦେ ପାଣି।
ହଉ, ତମେ କାମ ଗଲନି, ରହିଛ କିସ ନାଇଁ ଘର?
ସପ୍ତାହରେ ଗୋଟେ କାମ ଦବ, ରହିଛ କେନେ ଘର? ଘରେ ରହିଛି ବୋଲେ ଏଇଟା ସବୁ କାମଟା କରୁଛୁ ନା?
ହଁ, ସେଇ ତ।
ଛୁଆକୁ ସମ୍ଭାଳ, ଏଠି କାଠ ଚିର, ଇଏ ବଦମାସି କରୁଛି, ୟାକୁ ସମ୍ଭାଳ ନା। ତମେ ଖାଲି ଭାତ ତରକାରୀ ରାନ୍ଧିବ, ଦେଇକି କହିବ ହଁ ଆମର କାମ ସରିଗଲା,
ଭିଡ଼ିଓ
ହଁ।
ଭିଡ଼ିଓ।
ହାତ ଟେକିଦେବ ଉପରକୁ ନା। ସେଟା ଉପରେ ଦେବା, ନେଇକି ପଳେଇବା ସେପଟେ ସେପଟେ।
ଏ ତମେ ଏଇଠି କାଠ ଉଠଉଥାଅ, ଏଁ, ମୁଁ ଟିକେ ଭଜା ଦେଖିକି ଆସେ,
ହଁ,
1 2 ready.
ହେଲା କି?
ଯାଅ ଯାଅ।
ସାଙ୍ଗମାନେ ଦେଖନ୍ତୁ, କାଠ ଉଠୁଛନ୍ତି। ଆପଣମାନେ ଏରକମ କାମ କରିନଥିବେ, କରିଥିବେ କି ନାହିଁ କମେଣ୍ଟରେ ଜଣାଇବେ।
ଏକାର କଣ ନଉଛ?
ତମେ ବି ଯଦି କାଠ ଉଠେଇବାର ମାଡ଼ ଖାଇଥିବ, କମେଣ୍ଟ କରିକି କହିବେ ମାଡ଼ ଖାଇଥିବେ କି ନାହିଁ।
ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ, ଏପଟେ ଚାଲ।
ତମେ ଭଲ ବାପ ନୁହଁ ନା?
ଭଲ ବାପ?
ହଁ।
ଭଲ ବାପ କେରକ ହୁଅନ୍ତି କି?
ତମ ଛୁଆ ଗୁଡ଼ାକୁ ପିଟୁଛ ନା, କେଇଠି ଭଲ ବାପ?
ଆଉ ଛୁଆ ଏଇରକ ହବ, ମୋ ପଇସା ନଷ୍ଟ କରୁଛୁ, ତାକୁ ପିଟିବିନି ଆଉ କିସ କରିବି? ବାବା, ମୁଁ ତମ ପୁଅ, ହେଁ, ମୁଁ ନ ଖାଇକି ଫିଙ୍ଗିଦେବି, ହେଁ, ପିଟିବ ନା ମୋତେ? ସେପଟେ କୁହ।
ଟାଟା ହଉ, ଟାଟା ହେଇଗଲା।
ଟାଟା ନୁହେଁ।
ଆଉ ତମେ ଏଇଠି ଝୁଲୁଛ ଯେ, ତମେ କାଠ ଉଠେଇବନି କି?
ସେଟା
ନାଇଁ କିସ, ତମେ କାଠ ଉଠଉଛ ନା କାଠ ସଜାଉଛ ଲା? ଜଲ୍ଦି ଉଠେଇକି ନେଇ ହଉନି ନା?
ହଁ, ତମ ଘରର ମୁଁ ଚାକର ତ, ଯେ ଭଳିଆ କଥାବାର୍ତ୍ତା କରୁଛ।
ଆଉ ସେତେ ମୁଜାର ଆସିଛ, କାଠ ଗୁଡ଼ା ଏଇ ସଜଉଛ ବାବା, ଯେମିତି ଏଇଟା ନେଇକି ଘର ଭିତରେ ଯେମିତି ରଖିବ ନା କି? ଏଇଟା ତ ନେଇକି ଖରାରେ ଶୁଖେଇବ ନା, ନା ସେମିତି ସଜେଇକିନି ଶୁଖେଇଥିବ? ଦେଖନ୍ତୁ, କାଠ ସବୁ ଉଠା ସରିଗଲାଣି। ଏବେ ଘରକୁ ଯିବା ନା ଆଗ?
ହଁ।
ପାଣି ପିଇବୁ? ହଁ, ଚାଲ ଘରକୁ ଚାଲ।
ଚାଲ।
ଚାଲ। ଏ ବାପା, ପଳେଇବା ଆସ। ହଁ, ତମେ ଝୁଲ ସେଇଠି। ସେଗୁଡ଼ା ଢାଳିବନି
ନା, ଫେର ବର୍ଷା ଚାଲି ଆସିବ, ଫେର ହଇରାଣ, ଫେର ତାକୁ ଉଠେଇବ ରଖିବ, ବଡ଼ ଅସୁବିଧା ହବ। ହେଲା, ସେ ପାଛିଆରେ ଥାଉ, ପାଛିଆରେ ଥାଉ। ତାକୁ ଏ ଜାଗାଟା ଟିକେ ଫାଙ୍କା ହେଲେ ତାପରେ ଜୋରରେ ପକେଇ ତାକୁ ଶୁଖେଇବ ଆଉ।
ଦେଖ, ଖରାରେ ନେଇଯାଇଥିଲା, ଦେଖ ଗିଲେସେ ପାଣି ପିଇ ସାରିଲାଣି। ତମେ ପାଣି ପିଇବ?
ମା, ଆଳୁ ସିଝିବା ରକମ ଲାଗୁଛି, କୁନ୍ଦୁରି ସିଝିବା ରକମ ଲାଗୁନି।
ହଁ। ହଁ ନା, ହଁ, ପିଅ ପିଅ ପିଅ।
ମୁଁ ପିଇକି ଯାଇଥିଲି, ପିଇକି ଯାଇଥିଲି।
ଆଉ ଟିକେ ପିଉନ।
ଆଉ ଟିକେ ଭାଇକୁ ଦିଅ। କଣ ହେଲା?
ତା ଭାଇ।
ହଁ।
ମୁଁ ଆଣିବି ଦେବିନି ବଡ ଗିଲାସର ତଠୁ ବି ବେଶୀ ଗିଲାସ।
ତୁଇ ଗାଧେଇବ କେତେବେଳେ?
ରୁହ, ସିଏ ଟିକେ ଚିନ୍ତା କରୁଛୁ, ପାଣି ଟିକେ ପିଇ ସାରିକି ଚିନ୍ତା କରୁଛୁ ତମେ ଆହୁରି।
ଦେଖ, ମୁଁ ବଡ ଗିଲାସ ଆଣିଛି।
ଦେଖିଲ, ଏଇ ପାଣି ପିଉଛି, ଆ ଦେଖ ସବୁ ଚପକେଇ ଦେଲା।
ଦେଖ, ମୁଁ ବଡ ଗିଲାସ ଆଣିଛି।
ତମେ ଧର ନା, ମୁଁ ଭଜା ଦେଖେ।
ସାଙ୍ଗମାନେ ଦେଖନ୍ତୁ, ଏମାନେ ଖାଇଗଲେ ମତେ। ସାଙ୍ଗମାନେ।
ମିଠା ଦିଅ, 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 ମିଠା।
ଆମକୁ ମିଠା ଦିଅ, ମିଠା ଦିଅ ନା।
ବାବା।
ନଖ ପକ ମାରିଦେଲେଣି ଆଉ।
ଦିଅ ବାବା। ରା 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 ରା।
ସାଙ୍ଗମାନେ, ଶନି ବାପା ପାଖକୁ ଯାଇକି ଡେରି ହେଇଗଲାଣି, 2ଟା ଖଣ୍ଡେ ହେଇଗଲାଣି ନା କିସ। ଛୁଆ ଗୁଡ଼ା ଗାଧେଇ ନାହାନ୍ତି, ସେମାନଙ୍କୁ ଗଧେଇତେ ନେମି। ଆଉ ବେଲା ବାସନ ଅଛି, ସେ ଧୋଇତେ ନେଇଯିମି। ଆଉ ଭଜା ତାର ବସିଛି, ଶନି ବାପାକୁ କହିକି ଯିମି, ଭଜା ଦେଖୁଥିବେ। କ'ଣ କରୁଛ?
କାଠ ଚିରିକି ହାତ ବଥା ହଉଛି।
ହଉ, ଇଏ ଛୁଆ ଗୁଡ଼ାକୁ ଗଧେଇକି ଆଣେ ହେଲା, ତେଲ ଗରମ କରିଦେମି, ଦେଇକି ଘଷିଦେମି ହେଲା। ଆଉ ଭଜାଟା ଦେଖୁଥାଅ ହେଲା, ଭଲସେ ଦେଖିବ, ପୋଡ଼ିବନି ଯେମିତିକା ଭଜା।
ହଉ, ଯାଅ ଜଲ୍ଦି।
ପୋଡ଼ିବନି ହେଲା।
ନା ନା, ମୋ ଛୁଆମାନଙ୍କୁ ଗଧେଇ ଆଣିଲ ପାର?
ହଁ।
ତମ ଭଜା ଯାଇକି ଦେଖ, ପୋଡ଼ି ଯାଇଛି ନା ଭଲ ଅଛି ଦେଖିବ ଯାଅ।
ପୋଡ଼ିଗଲାଣି ବୋଧେ।
ହେଇଛି।
ବନ୍ଦ କରି।
ଠିକ ଅଛି।
ହଁ, ପୋଡ଼ିଥିନେ ଦେଖିଥାନ୍ତ ହେଲା।
ଆଉ ତମେ ଦିଅ, ତମ ଛୁଆମାନଙ୍କୁ ଜଲ୍ଦି ଖାଇତେ ଦିଅ।
ତମେ ଖାଇବନି କି?
ମୁଁ ଖାଇବି, ତମ ଛୁଆମାନଙ୍କୁ ଆଗେ ଦିଅ
ଚାଲ।
ଆଜି ପରା ଇଏ ଚାଲିଛି, ବମ୍ ଛାଡ଼ିବେ ପାକିସ୍ତାନ।
ଖାଇତେ। ପାକିସ୍ତାନ ବମ୍ ଛାଡ଼ିବ? ତମକୁ କିଏ କହିଲା?
ମୁଁ ନ୍ୟୁଜରେ ଦେଖିଛି।
କେଇଠି ଦେଖିଲ?
ନ୍ୟୁଜରେ, ଟିଭି ନ୍ୟୁଜରେ।
ଟିଭି ନ୍ୟୁଜରେ ଦେଖିଲ?
ମୁଁ ଏବେ ବି ଯିବି ଟିଭି ନ୍ୟୁଜ।
ଏଇ ଚାଲ ଚାଲ, ଭାତ ଖାଇବା ଚାଲ ବେଶୀ।
ସାଙ୍ଗମାନେ ଚାଲନ୍ତୁ, ପାର ଅବିକା ପଖାଳ ବାଢ଼ୁଛି। ଲଙ୍କା ମାର୍କେଟରୁ ଯେତିକି ଆଣିଥିଲି ସେଇଟା ସବୁ ଶୁଖିଗଲାଣି, ଆଉ ନାହିଁ, ସରିଯାଇଛି। ତାପରେ ଆମର ଯେ ଗଛର ଲଙ୍କା ଲଗେଇଥିଲେ, ସେ ଲଙ୍କା ଦୁଇଟା ତୋଳିବା ଚାଲନ୍ତୁ। ଆଉ ଗୋଟେ ଖେଚଡ଼ିକୁ ଦେଖନ୍ତୁ। ବାପା କ'ଣ କରୁଛୁ? ଯାଅ ଯାଅ, ହାତ ଧୋଇ ସାରିଲ ନା ବା? ହାତ ଧୋଇ ସାରିଛ ନା? ହାତ ଧୋଇକି ଯାଅ, ଖାଇବ ଯାଅ ଯାଅ, ଭାତ ଖାଇବ ଯାଅ। ତମେ ତ ଲଙ୍କା ଖାଇବନି ନା? ଲଙ୍କା ଖାଇବ ନା? ଲଙ୍କା ଖାଇବ? ବାବା, ମୋ ବାପା ଲଙ୍କା ଖାଇବ। ଏଇଠି ଲଙ୍କା ଗୁଡ଼ା ପାଗଳ ହେଇଛି ନା କ'ଣ? ଆଉ ଛିଡ଼ିଆ ପକେଇଲାଣି ମୋ ପୁଅ। ବାପା ଦେଖିକି ଦେଖିକି, ସେଟା କଷି ଅଛି ନା କ'ଣ? ରୁହ ରୁହ, ଏଇଟା ତୋଳ, ଏଇଟା ତୋଳ। ଆଇ ତୁଳି ପକେଇଲାଣି। ଏଇଟା କଷିଟା ତୁଳି ପକେଇଲେ। ଏଇଟା ତୋଳ ଦେଇକି ଚାଲ। ହୁଁ, ଚାଲ ଚାଲ ଚାଲ। ଏ ଠୁମ୍ପୁଟା ନେଇ ଚାଲ। ହୁଁ, ଏତିକି ଲଙ୍କା ତୋଳିଲେ। ତାର ବୁଙ୍ଖି ବି କାଢ଼ି ପକେଇଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇ ଲଙ୍କା ଦଳିବ ସେ। ଭାତର ଲଙ୍କା ଦଳିକି ଖାଇବେନି ବା, ନା ଲୁଣ ଦେଇକି ଖାଇବେ ଲଙ୍କା। ହଁ, ଦେଖନ୍ତୁ ମୋ ପୁଅ ଲଙ୍କା ଦଳୁଛି, ଦେଖନ୍ତୁ ଭାଇ। ଆପଣମାନେ ଖାଇଛନ୍ତି ଏମିତି ମୋ ପୁଅର ଲଙ୍କା ଦଳିକି? ଏଇ ଦେଖନ୍ତୁ କେରେ ଦଳୁଛି ଦେଖନ୍ତୁ। ଏ
ବାପା ପାଇଁ ଟିକେ ରଖିଥିଲି।
ଆଇ ମା ଖାଇଦେଲା। ଦେଖାନା ବା, ଜିଭର କାଢ଼ିକି ଦେଖାନା। ତୁରାଣ ପି, ତୁରାଣ ପି। I ମା, ଦେଖନ୍ତୁ ସାଙ୍ଗମାନେ, ଖାଲି ଆପଣଙ୍କୁ ଦେଖିବା ପାଇଁ ଖାଇଦେଲା ଲଙ୍କା ମୋ ପୁଅ। ହେଲା, ପଖାଳ ଖାଅ, ପଖାଳ ଖାଅ, ପଖାଳ ଖାଅ। ବେଶିକା ଖାଅ, ଖାଲି
ପଥର ଖାଇଲା।
ଖାଇ ଦେଇଛି ଗୋଟେ ଖଣ୍ଡିଆ କରି ଦେଖି ପାରୁନ।
ହଁ ନା ବା।
ତମ ଭାଇ ତ ଖାଇବ ନା ବା ଲଙ୍କା? ଲଙ୍କା ଖାଏ? ଓହୋ, ଖାଇବନି ନା? ହଁ, ତମ ଭାଇ ଖାଇବନି, ତମେ ଖାଇଦେଲ। ହଁ, ଦେଖନ୍ତୁ ତା ମା ଦେଇନାହିଁ, କଥା କଥାର ଭୁଲି ଯାଇଛି ଆମ୍ବ ଦେଇତେ ନା ବାପା? ମିଠା, ହଁ, ମିଠା ଲାଗୁଛୁ ଆମ୍ବ। ଦେଖନ୍ତୁ ମୋ ସାନ ପୁଅକୁ ଦେଖନ୍ତୁ, ଇଏ ସେଠି ବସିଥିଲା, ଏଠି ତା ମା ଆଉ ତା ଭାଇ ବସିଛନ୍ତି ବୋଲି ପକତିଆ ମାଡ଼ି ସବନ ଜମଛାବା କେମ୍।
ସିଏ ଖାଇବ କହିଲା ଯେ।
ଆମ ଜମ କେମ୍
ଦେଖୁନା, ଢାଳିଲା, ତା ବେଲାରେ ଢାଳିଲା।
ପୋକ ନା?
ହଁ ରେ, ଧଳା ଧଳା ପୋକ ଗୁରା।
କେର ତମେ ବାଛିଲ କି?
ସେ ଭଲ ଇଏଟା ତ।
ସାଙ୍ଗମାନେ, ଭଲ ହେଇଛି, ମୁଁ ଖାଇନାହିଁ। ପୋକ ଆମ୍ବ ନେଇ ଆସିଛନ୍ତି। ଆମ ଗଛରେ ଯେ ଆମ୍ବ ଗୁଡ଼ା ହେଇଥିଲା ନା, ସେ ଆମ୍ବ ମୂଷା ତ ଖାଇଦେଇ ଖାଇଲା ତ ଅଲଗା କଥା। ତାପରେ ଯେ ଆମ୍ବ ଏଟା ପଡ଼ିଥିଲା ନା, ତ ଏ ଆମ୍ବଟା ପଡ଼ିଥିଲା, ପାର ସକାଳୁ ନେଇକି ଆସିଥିଲା, ମାନେ ତା ଚୁପାଟା ପାଚି ନଥିଲା ନା,
ନା।
ଗ୍ରୀନ୍ ଥିଲା। ଖାଇଦେ, ବସିକି ଖାଇଦେ। ହଁ, ତା ମାଆକୁ ଢାଳି ଦଉଛି ଦେଖ। ତ ସାଙ୍ଗମାନେ, ସେ ପୋକ ଆମ୍ବ ମୋତେ ତ ମିଳିଲାନି, ତ ମନ ଟିକେ ଦୁଃଖ ହେଇଥିଲା, କାହିଁକିନା ସେମାନେ ମା ପୁଅ ବାଣ୍ଟିକି ଖାଇଦେଲେ, ତାପରେ ମୋ ନାଗି ଥିଲାନି। ମୁଁ ଟିକେ ଆଶା କରିଥିଲି ଖାଇବି ବୋଲି। ତାପରେ ବଡ଼ ପୁଅ ଯେ ଖାଇଲା, ଯେତେବେଳେ ଦେଖିଲା ପୋକ ହେଇଛି ହାତର, ସେଥିପାଇଁ ମୁଁ କହିଲି ଭଲ ହେଇଛି, ମୁଁ ପାଇନାହିଁ, ବୁଝିପାରିଲ। ମୁଁ ଏବେ ପଖାଳ ଖାଇବି। ଦେଖନ୍ତୁ, ଏଠି ଅଛି କୁନ୍ଦୁରି ଭଜା, ଇଏ ହେଲା ପଖାଳ। ମୁଁ ଏବେ ଖାଇମି। ଦି ଭାଇ ଅଳ୍ପ ଅଳ୍ପ ଖାଇଦେଇକି ପଳେଇଗଲେ, ତା ମାଆକୁ ସବୁ ଭାତ ଦେଇଦେଲେ। ଆମ୍ବ ସରିଗଲା, ତାଙ୍କ ଖାଇବା ବି ଶେଷ, ବୁଝିଲ। ମୁଁ ଏବେ ଖାଇମି।
ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ। ସାଙ୍ଗମାନେ, ରହୁଛି, ବାଏ।